ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କେବଳ ଘୋଷଣାରେ ସୀମିତ ସରକାରୀ ଯୋଜନା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପିଇବା ପାଣି ପାଇଁ ଭଣ୍ଡାରୀପୋଖରୀ ଲୋକେ ଡହଳ ବିକଳ ହେଉଛନ୍ତି। ରାମଚନ୍ଦ୍ରପୁର ପଞ୍ଚାୟତରେ ବିଜେପି ପକ୍ଷରୁ ପାନୀୟ ଜଳ ଯୋଗାଣ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସହିତ ଅନେକ ଜାଗାରେ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳୁଛି। ଭଣ୍ଡାରୀପୋଖରୀ ବ୍ଲକରେ ପାନୀୟ ଜଳର ପ୍ରକଳ୍ପ ଅଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେପି ପକ୍ଷରୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, ହେଲେ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ବାରମ୍ବାର ପ୍ରଶାସନକୁ କହିଲା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ।
ଜଳ ସମସ୍ୟା ଦେଖାଯାଇଛି ତ ଆପଣ ଦୀର୍ଘ 4 ଦିନ ହେବ ବିଭିନ୍ନ ଗାଁ ମାନଙ୍କୁ ଯାଉଛନ୍ତି ଆଉ ଯେଉଁ ଲୋକମାନଙ୍କ କତିରେ ଜଳ ପହଞ୍ଚି ପାରୁନି ପହଞ୍ଚଉଛନ୍ତି, ତ କେଉଁଠି ସମସ୍ୟା ରହୁଛି?
ଭଣ୍ଡାରୀପୋଖରୀ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତରେ ଏଠି ଉତ୍କଟ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଟ୍ୟୁବୱେଲରେ ପାଣି ବାହାରୁ ନାହିଁ, ଲୋକମାନେ ପିଇବା ପାଇଁ ପାଣି ପାଉନାହାନ୍ତି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ବିଭାଗ ଏ କଥାକୁ କର୍ଣ୍ଣପାତ କରୁନାହିଁ। ଭଣ୍ଡାରୀପୋଖରୀ ବ୍ଲକରେ 23ଟା ପଞ୍ଚାୟତକୁ ପାଣି ଯୋଗାଇ ଦେବା ପାଇଁ 26ଟି ୱାଟର ହେଡ୍ ପ୍ରୋଜେକ୍ଟ ଅଛି ଏବଂ ଦୁଇଟା ମେଗା ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ବର୍ଷ ଧରି ନିର୍ମାଣାଧୀନ ଅଛି। ଦୀର୍ଘ 20 ବର୍ଷ ଧରି ମଞ୍ଜୁ ରୋଡରେ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ 5 ବର୍ଷ ପୂର୍ବରୁ ଆଖୁଆପାଦାଟାରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନାହିଁ, ଯେଉଁଥିପାଇଁ ଭଣ୍ଡାରୀପୋଖରୀ ବ୍ଲକରେ ବିଶେଷ କରି ଏ ରାମଚନ୍ଦ୍ରପୁର ପଞ୍ଚାୟତରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି ଏବଂ ସମ୍ପୃକ୍ତ ବିଭାଗ କର୍ଣ୍ଣପାତ ନ କରିବାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି 4 ଦିନ ଧରି ଆମେ ଗାଁ ଗାଁ ଘର ଘର ବୁଲି ଲୋକଙ୍କୁ ପାନୀୟ ଜଳ ଯୋଗାଉଛୁ। ଆମେ ଦାବି କରୁଛୁ ତୁରନ୍ତ ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରୁ, ଲୋକମାନଙ୍କୁ ଏ ଯୋଉ ଜଳ କଷ୍ଟରୁ ଉଦ୍ଧାର କରୁ, ଲୋକମାନଙ୍କୁ ପାନୀୟ ଜଳ ଯୋଗାନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ ପନ୍ଥା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।